ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତର ପଡ଼ିଆଭଙ୍ଗା ଗ୍ରାମରେ ଅଗ୍ନିକାଣ୍ଡ ଘଟି 8ଟି ପରିବାରର 9 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବୁଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ଏଥିରେ ଶିବ ଗୌଡ଼, ଜଗନ୍ନାଥ ପ୍ରଧାନ, ସୈନ୍ଦ୍ରୀ ପ୍ରଧାନ, ମାମିନୀ ପ୍ରଧାନ, ରବି ଦାସ, ସଚିଦାନନ୍ଦ ଦାସ, କାଳୁଚରଣ ଦାସ, ବନମାଳୀ ପ୍ରଧାନଙ୍କ ସମସ୍ତ ଆସବାବପତ୍ର ସହିତ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମେ ଜଗନ୍ନାଥ ପ୍ରଧାନଙ୍କ ଘରୁ ନିଆଁ ବାହାରି ଚାରିଆଡ଼େ ବ୍ୟାପି ଯାଇଥିଲା। ଲୋକେ ବହୁ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।